ମା ଉଗ୍ରତାରାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ। ଜଗତସିଂହପୁର ପୌରାଞ୍ଚଳ ଦେଭୋଗ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଉଗ୍ରତାରାଙ୍କ ନବନିର୍ମିତ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଓ 57ତମ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଏହି ଅବସରରେ ବୁଧବାର ଦିନ ଶୁଭାଧିବାସ ଅନୁଷ୍ଠିତ ହୋଇଥିଲା। ଗୁରୁବାର ଶତାଧିକ ମହିଳାମାନେ ଏକ ପ୍ରକାର ରଙ୍ଗର ଶାଢ଼ୀ ପିନ୍ଧି ଘଣ୍ଟ ବଜାଇ ତାଳେ ତାଳେ ମାଙ୍କ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ରସଲପୁରସ୍ଥିତ ଅଳକା ନଦୀରୁ ପୂର୍ଣ୍ଣ କଳସ ଜଳଭାର ନେଇ ମାଙ୍କ ପୀଠର ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ସେହିପରି ଶୁକ୍ରବାର ଘଟସ୍ଥାପନ, ଅଗ୍ନିସ୍ଥାପନ, ଆଧ୍ୟାତ୍ମିକ ପ୍ରବଚନ ହୋଇଥିଲା। ଶନିବାର ଷୋଡ଼ଶ ଉପଚାର ପୂଜା, ସପ୍ତଶତୀ ଚଣ୍ଡୀ ଆହୁତି, ରବିବାର ପୂର୍ଣ୍ଣାହୁତି ପ୍ରସାଦ ସେବନ ଏବଂ ଭଜନ ସନ୍ଧ୍ୟା ଅନୁଷ୍ଠିତ ହେବ।
ତୁ ଜଗତ ପାଳୁଛୁ ପରା ମା ଉଗ୍ରତାରା, ତତେ ଜାଣେ ଜଗତ ସାରା ମା ଉଗ୍ରତାରା। ତୁ କରୁଣାମୟୀ ମାଲୋ, ତୁ କଲ୍ୟାଣମୟୀ, ତୋ ଚରଣେ ଦେ ଆସରା ମା ଉଗ୍ରତାରା। ତୁ ଜଗତ ପାଳୁଛୁ ପରା ମା ଉଗ୍ରତାରା, ତତେ ଜାଣେ ଜଗତ ସାରା ମା ଉଗ୍ରତାରା।
ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।